ରାଜ୍ୟରେ ବିଜୁଳି କାଟ ସମସ୍ୟା ଗୁରୁତର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଘନ ଘନ ବିଜୁଳି କାଟ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେବା ପରେ ସରକାର ତତ୍ପର।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି ସାରା ଓଡ଼ିଶା। ଆଜିଠାରୁ 28 ତାରିଖ ଯାଏଁ ଜଳିବ 5 ଜିଲ୍ଲା। ସ୍ୱାଭାବିକ ଅପେକ୍ଷା 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ପାନୀୟ ଜଳର ଅଭାବକୁ ନେଇ ସମ୍ବଲପୁର ପିଏଚ୍ଡି ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ ବିଜେପି କର୍ମୀଙ୍କ ହଙ୍ଗାମା। ହୋହାଲ୍ଲା ସହିତ ଧସେଇ ପଶିବାକୁ ଉଦ୍ୟମ କରିବାରୁ ଅପ୍ରୀତିକର ପରିସ୍ଥିତି। ପିଏଚ୍ଡି ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ କଲେ ଶହ ଶହ କର୍ମୀ।
କଟକ ସତୀଚୌରା ଶ୍ମଶାନରେ ବୀଣାପାଣି ମହାନ୍ତିଙ୍କର ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତ୍ୟେଷ୍ଟି। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଗତକାଲି 85 ବର୍ଷ ବୟସରେ କଟକ ବାସଭବନରେ ହୋଇଥିଲା ପରଲୋକ।
ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଥିବା ସୂଚନା। ଭୁବନେଶ୍ୱର ରଘୁନାଥପୁର ପୈତୃକ ଘର, କଳାରାହାଙ୍ଗ ଅଫିସ ସହିତ 6ଟି ସ୍ଥାନରେ ଚାଲିଛି ରେଡ୍।
ମାତିଲେ ମାଓବାଦୀ। ଆନ୍ଧ୍ରପ୍ରଦେଶ କୁଟୁରରେ ଯାତ୍ରୀଙ୍କୁ ଓହ୍ଲାଇ ଦେଇ ଜାଳିଦେଲେ ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ଗାଡ଼ି। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ବସ୍ ଚଳାଇଥିବାରୁ ଲାଲବାହିନୀ ଗାଡ଼ି ପୋଡ଼ି ଦେଇଥିବା ସୂଚନା।
ଏବଂ ଆଜି ଶ୍ରୀମନ୍ଦିରରେ ଲାଗି ହେବ ପଇତା ଲାଗି ନୀତି। ଶ୍ରୀଜୀଉଙ୍କଠାରେ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ପାଇଁ ଲାଗି ହେବ ପଇତା। ସେପଟେ ଶ୍ରୀମନ୍ଦିରର ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଆଜି ପୁଣି ଥରେ ବସିବ ବୈଠକ।